ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ରଥଯାତ୍ରା ହେଉଛି, ସାରା ପୃଥିବୀରେ ରଥଯାତ୍ରା ହେଉଛି। ଚିଲିକା ମଧ୍ୟରେ ଥିବା ଟାପୁ କାଙ୍କଣ ଶିଖରୀ, ଯେଉଁଠିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁପ୍ତ କ୍ଷେତ୍ର, ସେ ସମ୍ବନ୍ଧରେ ଆମେ ବୁଝିବା ପାଇଁ, ଅଧିକ ବୁଝିବା ପାଇଁ ଆଜି ଆସି ପହଞ୍ଚୁଛି ବଡ଼ ଖବର ଗୁପ୍ତ ଲୀଳାକ୍ଷେତ୍ର କାଙ୍କଣ ଶିଖର, ଯେଉଁଠିକି କଳା ପାହାଡ଼ର ଆକ୍ରମଣ ସମୟରେ, ସେ ସମୟ ଥିଲା 1731 ବା 32 ମସିହା, କଳା ପାହାଡ଼ର ଆକ୍ରମଣ ସମୟରେ ସେବାୟତମାନଙ୍କ ଦ୍ୱାରା ସମୁଦ୍ର ରାସ୍ତା ଦେଇ ଚିଲିକାରେ ମା କାଳିଜାଇଙ୍କର ସହଯୋଗରେ ଏଠି ଆସିକି ପହଞ୍ଚିଥିଲେ। ପ୍ରାୟ ଦେଢ଼ ବର୍ଷ କାଳ ଏଠି ଅବସ୍ଥାନ କରିଥିଲେ। ସେଠୁ ବିଦାୟ ହେଇଗଲା ପରେ ମଧ୍ୟ ସେ ରଥ ମନ୍ଦିର, ଯେଉଁଟାକି ସମୁଦ୍ର ଭିତରେ ମନ୍ଦିର ଆଉ ରଥ ଶ୍ରୀ ଜଗନ୍ନାଥଙ୍କର, ଏହା ବିରଳ, ପୃଥିବୀରେ ନାହିଁ। ତେଣୁ ଏ ପ୍ରକାର ଏକ ବିଶୁଦ୍ଧ ଗୁପ୍ତ ଲୀଳାକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଆମେ ଆସି ପହଞ୍ଚିଛୁ। ଆମେ ପ୍ରତିକ୍ରିୟା ନେବା ସେମାନଙ୍କ ପାଖକୁ ଯାଇକି, ଯେଉଁମାନେ ଏ ସମ୍ବନ୍ଧରେ ଜାଣିଛନ୍ତି ଟିକନିକ୍ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କାରଣ ଏଠି 10 ବର୍ଷ ହେବ ପ୍ରାୟ ରଥଯାତ୍ରା କରାଯାଉଛି। ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁମାନଙ୍କ ଆୟୋଜନରେ ଯାହାର ସହଯୋଗ ଅଛି, ସେମାନଙ୍କ ପାଖକୁ ଯିବା, ଆମେ ବୁଝିବା କ'ଣ କହୁଛନ୍ତି ତାଙ୍କ ମନ୍ତବ୍ୟରେ। ଆସନ୍ତୁ ପଚାରିବା। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ପ୍ରଦୋଷ କୁମାର ଦାସ, ଏଇ କାଙ୍କଣ ଶିଖରୀ ପୀଠର ମୁଁ ସମ୍ପାଦକ। ଏଠି 1731 1732ରେ ତତ୍କାଳୀନ ମୁସଲିମ ଶାସକ ତକି ଖାଁର ଆକ୍ରମଣକୁ ଏଡ଼େଇବା ପାଇଁ ସେତେବେଳେ ଶ୍ରୀମନ୍ଦିରର ପଣ୍ଡା ପଢ଼ିଆରୀମାନେ ଗୁପ୍ତରେ ଶ୍ରୀଜୀଉମାନଙ୍କୁ ଦୋବନ୍ଧା ଘାଟ, ଯେଉଁ ବ୍ରହ୍ମଗିରି ପଟର ଦୋବନ୍ଧା ଘାଟରୁ ଚିଲିକା ମଧ୍ୟ ଦେଇକି ଏଠିକି ଆଣିଥିଲେ। ଏଇଠି ଦୀର୍ଘକାଳ ଅବସ୍ଥାନ କରିଥିଲେ ପ୍ରଭୁ। ଏଇ କାଙ୍କଣ ଶିଖରୀ ପୀଠଟା ଆଗରୁ କାଙ୍କଣ କୁଦ ନାମରେ ପରିଚିତ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା କାଙ୍କଣ ଶିଖରୀ କହିବାର ବାହୁଲ୍ୟ ଏହା ଯେ ଏଠି ବହୁଳ ପରିମାଣରେ କାଙ୍କଣ ଫଳ ମିଳିଥାଏ, ଯାହାକି ନିଷିଦ୍ଧ ଫଳ ଭଗବାନଙ୍କୁ ମଣୋହି କରିବା ପାଇଁ। କିନ୍ତୁ ଭଗବାନଙ୍କର ଲୀଳା ବିଚିତ୍ର। ଏଠାରେ ପ୍ରଭୁ ଅବସ୍ଥାନ କାଳରେ ଯେତେବେଳେ କୌଣସି ପ୍ରକାର ସୁବିଧା ସୁଯୋଗ ନଥିଲା, ସେତେବେଳେ ଏଇ ନିଷିଦ୍ଧ ଫଳକୁ ଭଗବାନଙ୍କୁ ମଣୋହି କରାଯାଇଥିଲା। ତେଣୁ ଏଇଟା କାଙ୍କଣ ଶିଖରୀ ନାମରେ ସେ ବିଖ୍ୟାତ ହେଇଥିଲା। ଏବଂ ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଏବଂ ସୁଦର୍ଶନ ଠାକୁର ଏଠି ଦୀର୍ଘକାଳ ଅବସ୍ଥାନ କରିଥିଲେ। ଏଇଠୁ ଆମର ପାଖ ଗାଁ ନୈରୀ ଗାଁ, ଚିଲିକା ବ୍ଲକର ନୈରୀ ଗାଁ, ସେଠି ଶ୍ରୀ ହରିହରେଶ୍ୱର ଦେବ ମହାଦେବଙ୍କ ପୀଠ, ସେଠି ବି ଠାକୁରଙ୍କୁ ନେଇକି କିଛି ସମୟ ଅବସ୍ଥାନ କରିଥିଲେ ପଣ୍ଡା ପଢ଼ିଆରୀମାନେ ଗୁପ୍ତରେ। ଏବଂ ସେଠି ଏବେ ବି ତିନୋଟି ଚକଡ଼ା ପଥର, ଏବେ ବି ସେତେବେଳର ଚକଡ଼ା ପଥର, ଯେଉଁଥିରେ କି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଅବସ୍ଥାନ କରିଥିଲେ, ତାଙ୍କୁ ପୀଠରେ ପୂଜା କରାଯାଉଥିଲା। ସେଇଠି ପ୍ରଭୁଙ୍କର ଗୋଟେ ଶଗଡ଼ି ରଥଯାତ୍ରା ଚାଲିଥିଲା। ଏବଂ ସେତେବେଳର ଗଜପତି ମହାରାଜା ରାମଚନ୍ଦ୍ର ଦେବ, ଯୁବ ଗଜପତି ମହାରାଜା ସେତେବେଳେ ଆସି ସେ ଶଗଡ଼ି ରଥଯାତ୍ରାରେ ସାମିଲ ହୋଇଥିଲେ ଏବଂ ଛେରା ପହଁରା କରିଥିଲେ। ସେଇ ଐତିହ୍ୟକୁ ବହନ କରି ବର୍ତ୍ତମାନ ଆମେ ଏଇ ଅଞ୍ଚଳରେ ଆମେ ଯେଉଁ କାଙ୍କଣ ଶିଖରୀ ପୀଠ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ପୀଠ, ସେଠି ରଥାକୃତି ଯେଉଁ ଡଙ୍ଗା, ସେଥିରେ ପ୍ରଭୁଙ୍କୁ ବିଜେ କରାଯାଇ ଏଠି ଏଇ ଯେଉଁ 22 ଏକର ପରିମିତ ଯେଉଁ ଜଙ୍ଗଲ ବର୍ତ୍ତମାନ ଭୂଖଣ୍ଡ ଅଛି କାଙ୍କଣ ଶିଖରୀ, ସେ କାଙ୍କଣ ଶିଖରୀ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରାଇ ସ୍ୱସ୍ଥାନକୁ ଠାକୁରମାନଙ୍କୁ ନିଆଯାଉଛି। ଏବଂ ଏଇଆ ଯେ ପ୍ରଭୁଙ୍କର ଏଇଠି ଯେ ଦୀର୍ଘକାଳ ଅବସ୍ଥାନ, ଯେ କି ପ୍ରଭୁଙ୍କୁ ଏଇଠି ତାଙ୍କର ସ୍ମୃତିକୁ ଅବଗାହନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ।
ଜଗନ୍ନାଥଙ୍କ ପାଖକୁ ଯିବାକୁ ତ ହିଁ ଜଗନ୍ନାଥଙ୍କ ଡକରା ନହେଲେ ଆମେ ଯାଇପାରୁନା। ବଟ୍ ପୁରୀ ବହୁତ ଭିଡ଼, ରଥଯାତ୍ରା ବହୁତ ଭକ୍ତମାନେ ଯାଆନ୍ତି, ବଟ୍ ଆମେ ବି ଯାଉ, କିନ୍ତୁ ରାତିରେ ଯାଉ, ଯେତେବେଳେ ସମୟ ଇଏ ହେଇଥାଏ, ରଥ ଭିଡ଼ରେ ପଶି ପାରୁନା ତାପରେ। କିନ୍ତୁ ଆଜି ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, ରଥକୁ ଛୁଇଁବା ପାଇଁ, ରଥ ଜଗନ୍ନାଥଙ୍କ ପାଖକୁ ପହଞ୍ଚିବାରେ। ଜଗନ୍ନାଥଙ୍କ ମୋ ଉପରେ ବହୁତ ଆଶୀର୍ବାଦ। ଏଇ ଯେଉଁ କଙ୍କଣ ଶିଖରୀକୁ ଆଜି ମୋର ଯିଏ ଜଣେ ସାଙ୍ଗ ସୁଶାନ୍ତ, ଜାଣିଲି ତାଙ୍କୁ ବହୁତ ଦିନ ପରେ, ସେ ମୋତେ ଡାକିଲେ ଏଇଠିକି ଆସିବା ପାଇଁ। ଆଜି ଆସିକି ମାନେ ମୁଁ କହିପାରୁନି ଭାଷା, ଜଗନ୍ନାଥଙ୍କ ପାଖରେ ଏତେ ମୁଁ ଜାଣୁନି ଯେ ମୁଁ ତାଙ୍କ ପାଖରେ ରହିଲି, ତାଙ୍କୁ ଛୁଇଁ ପାରିଲି, ତାଙ୍କ ରଥରେ ପୁରା ବସିଲି, ଯେଉଁ ପାଣିରେ ସେ ତାଙ୍କର ରଥ ଭ୍ରମଣ କଲେ, ଚାମର ଧରି ତାଙ୍କୁ ଇଏ କଲି, ଘଣ୍ଟ ବି ବାଡ଼େଇଲି, ତ ବହୁତ ଖୁସି। ମାନେ ଆକ୍ଚୁଆଲି ଏଇ ଜିନିଷଟା ବହୁତ ଲୋକ ଜାଣିନାହାନ୍ତି। ଆସ୍ତେ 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 ଏଇଟା ହେଉଛି, ଲୋକ ଏଇ ପାଖ ପାଖ ଗାଁ ଲୋକ, କିଛି ଲୋକ ଭୁବନେଶ୍ୱରର ଅଛନ୍ତି, ବହୁତ ଲୋକ ଆସିଛନ୍ତି। ତ ଆମରି ବାଟ ହିଁ ଆମେ ଏଇଠି କାଙ୍କଣ ଶିଖରୀ କେଉଁଠି ବୋଲି ଲୋକ ଜାଣିଛନ୍ତି, ବଟ୍ ଏତେ ବଡ଼ ଜିନିଷ ଏଇଠି ହେଉଛନ୍ତି, ଆମ ଜଗନ୍ନାଥ ଏଇଠି ଅଛନ୍ତି, ସେଇ ରଥ ଟଣା ହେଉଛି, ମାନେ ଗୋଟେ ପାଣି ଘେରା ଭିତରେ ଛୋଟ ଟାପୁଟେ, ମାନେ ଏତେ ସୁନ୍ଦର ଠାକୁର ୟା ଭିତରେ, ସେ ପାଣି ଭିତରେ ଯେଉଁ ତାଙ୍କର ଚାଲିଲେ, ବହୁତ ସୁନ୍ଦର ଲାଗିଲା।
ୟା ବିଷୟରେ ଆଗରୁ କେବେ ବି ଜାଣିନଥିଲି, ଏମିତି ଗୋଟେ ମାନେ ନିଆରା ଜାଗା ଅଛି ଯେଉଁଠିକି ଏମିତି ଆମର ରଥ ମାନେ ଠାକୁର ଆମର ପାଣି ଭିତରେ ହିଁ ପହଣ୍ଡି ହୁଅନ୍ତି। ଏଇଟା ମୁଁ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଛି, ମାନେ ଶୁଣିଲି। ଏଠି ଆସିକି ଜାଣିଲି ଯେ ଯେତେବେଳେ କଳା ପାହାଡ଼ ଆକ୍ରମଣ ପରେ ସେଇ ମନ୍ଦିର ଯେତେବେଳେ ମାନେ ସବୁ ଭାଙ୍ଗିବାକୁ ଷ୍ଟାର୍ଟ କଲେ, ସେତେବେଳେ ସମସ୍ତେ ମାନେ କିଛି ପଢ଼ିଆରୀ ତାଙ୍କୁ ଧରିକି, ଏଇଟା ଗୋଟେ ଚିଲିକାର ଟାପୁ, ଯେଉଁଟାକି ଆମର ଲେଖା ହେଇଛି କାଙ୍କଣ ଶିଖରୀ। ତ ଏଇଟା ଗୋଟେ ଚିଲିକାର ଟାପୁ। ଏଇଠି ଆଣିକି ସେମାନେ ଠାକୁରଙ୍କୁ 1.5 ବର୍ଷ ଲୁଚେଇକି ରଖିଥିଲେ, କାରଣ ତାଙ୍କ ଯେଉଁ ଆକ୍ରମଣରୁ ରକ୍ଷା କରିବା ପାଇଁ। ତ ତାର ଏଇଟା ୟାର ମହାତ୍ମ୍ୟ ମାନେ ବହୁତ। ଆଉ ମୋ ପାଇଁ ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ମୁଁ ଆଗରୁ କେବେ ଜାଣିନଥିଲି। ଆଉ ଏତେ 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 ଲୋକ ବି ମାନେ ଏଇଠି ଆସୁଛନ୍ତି, ଏଇଟା ବି ମୋର ଫାଷ୍ଟ ମାନେ ମୁଁ ଦେଖିବାକୁ ପାଉଛି। ଆଉ ବହୁତ ବହୁତ ମାନେ ମୋତେ ଭଲ ଲାଗୁଛି। ଆଉ ବର୍ତ୍ତମାନ ତ ଠାକୁର ଅଲରେଡ଼ି ମାନେ ପହଣ୍ଡିରେ ମାନେ ପାଣି ଭିତରେ ମାନେ ବାହାରି ଗଲେଣି। ଆମେ ଏଇଠି ଠିଆ ହେଇଛୁ। ଆଉ କେତେ ସମୟ ଏଇଟା ଲାଗିବ ଏଇଟା ମାନେ?
କେମିତି ଅନୁଭୂତି କାଙ୍କଣ ଶିଖର, ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର କାଙ୍କଣ ଶିଖର, ଆପଣ କ'ଣ ଅନୁଭୂତି କିଭଳି ପାଉଛନ୍ତି?
ଅନୁଭୂତି ଦେଖନ୍ତୁ, ଅନୁଭୂତି ଗୋଟେ ଜିନିଷ, ଏଇଟା ଆପଣ ମାନେ ଏଇଟା ମାନେ ସେୟାର କରି ହୁଏନି। ମାନେ ମୁଁ କେବେ ଭିଡ଼ରେ ସାହସ କରିପାରିନି ପୁରୀ ମାନେ ଇଏ କରିବାକୁ, ମାନେ ରଥଯାତ୍ରା ଯିବାକୁ। କିନ୍ତୁ ଏଠି ବୋଧେ ଠାକୁରଙ୍କର ଡାକରା ଆସିଛି ନିଶ୍ଚୟ ମୋ ପାଇଁ, ନହେଲେ ମୋର ଆସିବାର ମୋର ମାନେ ଭାଗ୍ୟରେ ମାନେ ନଥିଲେ ଏଠି ଆସିହେବନି। ନିଶ୍ଚୟ ମାନେ କିଛି କର୍ମ ମୋ କେଉଁ ଜନ୍ମରେ କରିଛି, ନହେଲେ ତାଙ୍କ ଡାକରା ନଥିଲେ ଏଠି କେହି ଆସିପାରିବେନି। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।